Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ଟିଚର୍ 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍ ଉପରେ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଏକ୍ଜାମ୍ରେ 10 ମାର୍କ କମ୍ପ୍ୟୁଟର ଲିଟରେସି ଉପରେ କୋଶ୍ଚିନ୍ ଆସେ। ତ ଏଥିରେ ମୁଁ ନେଇକି ଆସିଛି ପ୍ରିଭିୟସ୍ ଇୟର୍ର 20 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆପଣମାନେ ଜାଣିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କର କମ୍ପ୍ୟୁଟର ଲିଟରେସି ଉପରେ ଆସୁଛି। ତ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଏଥିରେ 20 କୋଶ୍ଚିନ୍ ରହିଛି। ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିନେବା ଆମେ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Alias for screen or monitor is. ଆଲିଆସଟା screen or monitor ପାଇଁ କ'ଣ ଗୋଟେ କ'ଣ? ପ୍ରିଣ୍ଟର ନା ସ୍କାନର ନା ହାର୍ଡ଼ ଡିସ୍କ ନା ଡିସପ୍ଲେ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option number D, display. Next question ରହିଛି, the protocol which defines a set of standards that allows user of the World Wide Web to exchange information found on web page is. ତ ସେଟା ସେ ୱେବ୍ ପେଜ୍ଟା କ'ଣ କୁହାଯାଏ? FTP, TCP/IP, SMTP, HTTP. ତ କରେକ୍ଟ ଆନ୍ସର ହେଉଛି option number D, HTTP. Option number D ହେଉଛି correct answer. Next question, in Excel, when we want the reference to a cell to remain unchanged while copying of a formula, then use. ତ ସେ କ'ଣ କହୁଛି, ଆମେ ଏକ୍ସେଲରେ when we want to reference, ଯେତେବେଳେ ଆମେ ରେଫରେନ୍ସ ୱାଣ୍ଟ କରୁଛନ୍ତି to a cell to remain unchanged while copying a formula, then use, ସେଇଟା କ'ଣ କୁହାଯାଏ? ରିଲେଟିଭ୍ ସେଲ୍ କପିଂ ନା ରିଲେଟିଭ୍ ସେଲ୍ ରେଫରେନ୍ସିଂ ନା ଆବସଲ୍ୟୁଟ୍ ସେଲ୍ କପିଂ ନା ଆବସଲ୍ୟୁଟ୍ ସେଲ୍ ରେଫରେନ୍ସିଂ? ତ କରେକ୍ଟ ଆନ୍ସର ହେଉଛି option number D, absolute cell referencing. Next question ରହିଛି, one of the best way to provide secure access your computer is to. କ'ଣ କହିଛି, କେଉଁଟା ଗୋଟେ ବେଷ୍ଟ we ଯାହାକି ଆମର ଯେଉଁ ଏସେସ୍ କରୁଛନ୍ତି ସେଇଟା ସେକ୍ୟୁର ପ୍ରୋଭାଇଡ଼ କରିପାରିବା, କମ୍ପ୍ୟୁଟରର ସେକ୍ୟୁର ଏସେସ୍ ପ୍ରୋଭାଇଡ଼ କରିପାରିବ? Deadbolt protect it, password protect it, safe mode protect it, copyright protect it. ତ ସବୁଠାରୁ ବେଷ୍ଟ we ଯାହାକୁ ଆମେ କମ୍ପ୍ୟୁଟରକୁ ସେକ୍ୟୁର ଏସେସ୍ କରିପାରିବା, ସେଇଟା ହେଉଛି password protect it, password protect it. Next question ରହିଛି, the URL for web page is www.samplewebsite.edu. What does the extension of edu refer? ଯେଉଁ edu ଲେଖିଛି, ତାର ଏକ୍ସଟେନସନ୍ ବା ତାର ଫୁଲ୍ ଫର୍ମଟା କ'ଣ ହେବ? ତ edu ହେଉଛି କ'ଣ ହେବ ନା ଏଇଟା ଆପଣଙ୍କର ଏଜୁକେସନାଲ୍ ହେଇଯିବ, ଏଜୁକେସନାଲ୍ ହେଇଯିବ। ତାକୁ ଏକ୍ସଟେନସନ୍ କଲେ ଏଜୁକେସନାଲ୍ ହେଇଯିବ। ଅପସନ୍ ନମ୍ବର ସି ହେଉଛି correct answer. Next question, all of the given options are valid example of first generation computer except. ସେ କ'ଣ କହିଛି ନା ଏଇଠି ଚାରିଟା ଅପସନ୍ ଦେଇଛି, ତ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଅଲଗା ରହିଛି, ମାନେ ତିନିଟା ରହିଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, ଆଉ କେଉଁଟା ଅଲଗା ରହିଛି? ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର ମଧ୍ୟରୁ କେଉଁଟା ଅଲଗା ସେ ପଚାରିଛି। ତ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର ଆପଣମାନଙ୍କର ଏଡସାକ୍ ଅଛି, ଏଡଭାକ୍ ଅଛି, ୟୁନିଭାକ୍ ଅଛି, କିନ୍ତୁ ଏଡପାକ୍ ନୁହଁ। ତ ଏଇଠି ଆପଣଙ୍କର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ସେ ପଚାରିଛି କେଉଁଟା ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର ନୁହେଁ ସେ ପଚାରିଛି। ତ ଏଡସାକ୍, ଏଡଭାକ୍, ୟୁନିଭାକ୍ ଏ ତିନିଟା ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, କିନ୍ତୁ ଏଡପାକ୍ ନୁହଁ। ତ ଅପସନ୍ ନମ୍ବର ସି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, internet can be defined as. Internet can be defined as, ଇଣ୍ଟରନେଟ୍ଟା କ'ଣ ଡିଫାଇନ୍ କରୁଛି? Network of world wide network, stand alone computer, network of local computer, network of two computer.
ତ ଇଣ୍ଟରନେଟ୍ଟା କ'ଣ ନା ସେ ଗ୍ଲୋବାଲ ନେଟୱାର୍କ ବା world wide network. Option number A ହେଉଛି କରେକ୍ଟ ଆନ୍ସର୍। ଇଣ୍ଟରନେଟ୍ ଗୋଟେ ଗ୍ଲୋବାଲ ନେଟୱାର୍କ ବା network of world wide network. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in MICR, C is known as. MICRରେ ସିଟା କ'ଣ? ତ କଲର୍ ନା କମ୍ପ୍ୟୁଟର ନା କୋଡ଼୍ ନା କ୍ୟାରେକ୍ଟର? ତ ଏଇଠି ଆପଣ ସି ହେଉଛି କ୍ୟାରେକ୍ଟର, କାହିଁକିନା ଆମର ଏମ୍ରେ ମ୍ୟାଗ୍ନେଟିକ୍, ଆଇରେ ଇଙ୍କ, ସିରେ କ୍ୟାରେକ୍ଟର, ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର। ଏଇଠି ଆପଣମାନେ ସି ପଚାରିଛି, ତ ସି ହେଉଛି କ୍ୟାରେକ୍ଟର, ସି ହେଉଛି କ'ଣ? Character. Next question, which of the following option is an invalid type optical storage disk? ତ ଏଇ ଯେଉଁ ଚାରିଟା ଅପ୍ଟିକାଲ ଷ୍ଟୋରେଜ୍ ଡିସ୍କ ରହିଛି, ୟା ଭିତରୁ କେଉଁଟା ଇନଭ୍ୟାଲିଡ୍ ରହିଛି? କେଉଁ ଅପସନ୍ଟା ଇନଭ୍ୟାଲିଡ୍? ତ ଦେଖନ୍ତୁ, ଅପ୍ଟିକାଲ ଷ୍ଟୋରେଜ୍ ଡିସ୍କରେ ଆପଣମାନଙ୍କର CDRW ଅଛି, CDR ଅଛି, CD ROM ଅଛି, କିନ୍ତୁ ଏଇଟା ଇନଭ୍ୟାଲିଡ୍, CDRR ନୁହେଁ। ତ ଆପଣ ଅପସନ୍ ନମ୍ବର ସି ହେଉଛି correct answer. Next question, name the hardware port used to connect the monitor to the CPU which offer image at higher resolution. Higher resolution ପାଇଁ କିଏ ଅଫର୍ କରୁଛି? ଭିଡ଼ିଓ କଣ୍ଟ୍ରୋଲର ଏରେ ପୋର୍ଟ ନା USB port ନା ପାରାଲେଲ ପୋର୍ଟ ନା ଭିଡ଼ିଓ ଗ୍ରାଫିକ୍ ଏରେ ପୋର୍ଟ? ତ କରେକ୍ଟ ଆନ୍ସର୍ ହେଉଛି option number D, video graphics array port. Video graphics array port, option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, which of the following is true for internet in comparison to intranet? ତ ସେ କ'ଣ କହିଛି ନା ଇଣ୍ଟ୍ରାନେଟ୍ ତୁଳନାରେ ଇଣ୍ଟରନେଟ୍ଟା କ'ଣ, ତାକୁ କମ୍ପାରିଜନ୍ କରିଛି, କେଉଁଟା ସତ୍ୟ ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, କେଉଁଟା ସତ୍ୟ, ଇଣ୍ଟରନେଟ୍ ଆଉ ଇଣ୍ଟ୍ରାନେଟ୍ ମଧ୍ୟରେ ତଫାତ୍ କ'ଣ? ତ ଦେଖନ୍ତୁ, ଏଇଠି ଆପଣମାନେ ଚାରିଟା ଅପସନ୍ ରହିଛି, it is more reliable, it is less secure, it is localize network, it is more expensive. ତ ଦେଖନ୍ତୁ, ଇଣ୍ଟରନେଟ୍ ହେଉଛି ଗୋଟେ ଗ୍ଲୋବାଲ୍ ନେଟୱାର୍କ, ଆଉ ଇଣ୍ଟ୍ରାନେଟ୍ ହେଉଛି ଗୋଟେ ପ୍ରାଇଭେଟ୍ ବା ଗୋଟେ ଲୋକାଲ୍, ଗୋଟେ ସ୍ପେଶିଆଲ ଗ୍ରୁପ୍ ମଧ୍ୟରେ। ଇଣ୍ଟ୍ରାନେଟ୍ ମାନେ ଗୋଟେ ସ୍ପେଶିଆଲ ଗ୍ରୁପ୍ ମଧ୍ୟରେ ଏଇଟା ଆକ୍ସେସ୍ କରେ, ଆଉ ଇଣ୍ଟରନେଟ୍ଟା ଗ୍ଲୋବାଲରେ ଯିଏ ବି ଏଥିରେ ପାର୍ଟିସିପେଟ୍ କରିପାରିବେ ବା ଏଥିରେ ଯାଇକି ସର୍ଚ୍ଚ କରିପାରିବେ। ଇଣ୍ଟରନେଟ୍ରେ ଯେଉଁମାନେ ଲଗ୍ଇନ୍ କରିବେ, ଯେଉଁମାନଙ୍କୁ ଲଗ୍ଇନ୍ ପାଇଁ ପରମିସନ୍ ମିଳିବ, ସେମାନେ ହିଁ କରିବେ। ତ ଇଣ୍ଟରନେଟ୍ଟା ହେଉଛି ଗ୍ଲୋବାଲ୍, ଆଉ ଇଣ୍ଟରନେଟ୍ ହେଉଛି ଅନଲିମିଟେଡ଼୍, ଆଉ ଇଣ୍ଟରନେଟ୍ ହେଉଛି ପବ୍ଲିକ୍ ରହୁଛି, ଆଉ ଇଣ୍ଟ୍ରାନେଟ୍ଟା ଗୋଟେ ପ୍ରାଇଭେଟ୍, ଆଉ ସେଇଟା ଗୋଟେ ଲିମିଟେଡ଼୍ ରହୁଛି। ଯେତେ ଜଣ ଆମେ ଯେଉଁ ରଖୁଛନ୍ତି ପରମିସନ୍ ଦେବେ, ସେତେ ଜଣ ହିଁ ସେଇଟାକୁ ଇଏ କରିପାରିବେ। ତ ଏଇଠି ଇଣ୍ଟରନେଟ୍ଟା ପବ୍ଲିକ୍, ତ ସେଇଟା ସେତେ ସେଫ୍ ନୁହଁ। ଏଇଠି ଆମର ଯେଉଁ ଇଣ୍ଟ୍ରାନେଟ୍ଟା, ଇଣ୍ଟ୍ରାନେଟ୍ ତୁଳନାରେ ଇଣ୍ଟରନେଟ୍ଟା କମ୍ ସିକ୍ୟୋର। ଏଠି କ'ଣ ପଚାରିଛି ନା ଇଣ୍ଟ୍ରାନେଟ୍ ତୁଳନାରେ ଇଣ୍ଟରନେଟ୍ କ'ଣ? ଏଇଟା ହେଉଛି it is less secure. Intranet ତୁଳନାରେ ଇଣ୍ଟରନେଟ୍ଟା କମ୍ ସିକ୍ୟୋର। ଅପସନ୍ ନମ୍ବର ବି ହେଉଛି correct answer. Next question, which of the following option is an arrangement of the elements of a communication network? ତ ଦେଖନ୍ତୁ, ଆମର କମ୍ୟୁନିକେସନ୍ ନେଟୱାର୍କ ବା ଟେଲିକମ୍ୟୁନିକେସନ୍ ନେଟୱାର୍କର ଆରେଞ୍ଜମେଣ୍ଟ, ଦ ଏଲିମେଣ୍ଟ ଆରେଞ୍ଜମେଣ୍ଟ କରିବା ପାଇଁ କେଉଁ ଅପସନ୍ଟା ଠିକ୍ ରହିଛି? Network regulation, network construction, network topology, network protocol. ତ କରେକ୍ଟ ଆନ୍ସର୍ ହେଉଛି network topology. Network topology, option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, USB allows fast connection between a computer and external device such as flash drives and cameras. USB stands for? ତ ଦେଖନ୍ତୁ, ସେ ପଚାରିଛି, ଆମେ ଏତେ ଦୂର ଦେଖିବା ଦରକାର ନାହିଁ। ସେ ଆପଣମାନଙ୍କୁ ଟିକେ କନଫ୍ୟୁଜ୍ କରିବା ପାଇଁ, ଟିକେ ଟାଇମ୍ ଟେକେନ୍ କରିବା ପାଇଁ ଏଇଭଳିଆ ଲଙ୍ଗ୍ କ୍ୱେଶ୍ଚିନ୍ କରୁଛି। ଆକ୍ଚୁଆଲି ସେ ପଚାରିଛି USBର ଫୁଲ୍ ଫର୍ମ କ'ଣ? USBର ଫୁଲ୍ ଫର୍ମ କ'ଣ? United Sequential Bus, Universal Sequential Bus, United Serial Bus, Universal Serial Bus. ତ USBର ଫୁଲ୍ ଫର୍ମ ହେଉଛି, USB stands for Universal Serial Bus. Option number D ହେଉଛି correct answer. Next question, Which of the following menu group is chosen to change the typeface of a selected text in MS Word 2016? ତ MS Word 2016ର ସେଥିରେ କେଉଁ ମେନୁ ବଟନ୍କୁ ଚୁଜ୍ କଲେ ଆମେ ଟାଇପ୍ ଅଫ୍ ଫେସ୍କୁ ଚେଞ୍ଜ କରିପାରିବା? ତ ଫର୍ମାଟ୍, ଭ୍ୟୁ, ଟୁଲ୍, ଏଡ଼ିଟ୍। କେଉଁ ମେନୁକୁ ନା ଫର୍ମାଟ୍ ମେନୁକୁ ଚୁଜ୍ କଲେ ଆମେ change the type of face selected text. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, USB is a କ'ଣ, is a dash. ୟୁଏସ୍ବିଟା ଗୋଟେ କ'ଣ? ୟୁଏସ୍ବିଟା ଗୋଟେ କ'ଣ? ପୋର୍ଟ ନା ଡିସପ୍ଲେ ନା ଷ୍ଟୋରେଜ୍ ନା ପ୍ରୋସେସର? ୟୁଏସ୍ବିଟା ଗୋଟେ computer port. Option number A ହେଉଛି correct answer. Option number A ହେଉଛି correct answer. Next question, which among the following is a freeware video editing software from the Microsoft Windows Essential Suite? ତ ଏଇଟା କେଉଁଟା, କେଉଁ ସଫ୍ଟୱେର୍ଟା ଫ୍ରିୱେର୍ ଭିଡ଼ିଓ ଏଡ଼ିଟିଂ ପାଇଁ? ଭିଡ଼ିଓ ଏଡ଼ିଟିଂ ପାଇଁ ତ ଆପଣମାନଙ୍କର କ'ଣ ହେବ ନା Windows Movie Maker. Correct answer ହେଉଛି option number B, Windows Movie Maker. Next question, which of the following device work with a parallel port? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଡିଭାଇସଟା ଗୋଟାଏ ପାରାଲେଲ୍ ପୋର୍ଟ ହିସାବରେ କାମ କରେ? ପାରାଲେଲ୍ ପୋର୍ଟ ହିସାବରେ କାମ କରେ। Exam external storage device, sound card, printer, monitor. ତ ଆମର ପାରାଲେଲ୍ ପୋର୍ଟ ହିସାବରେ କାମ କରେ ପ୍ରିଣ୍ଟର। ଅପସନ୍ ନମ୍ବର ସି ହେଉଛି correct answer. Next question, which of the following option is an example of primary memory? ତ ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଗୋଟେ ପ୍ରାଇମେରୀ ମେମୋରିର ଉଦାହରଣ? CD ROM, Blu-ray disc, ROM, DVD. ତ ୟା ଭିତରୁ ରୋମ୍, ରିଡ୍ ଓନ୍ଲି ମେମୋରି ଯାହା କୁହାଯାଏ, ରିଡ୍ ଓନ୍ଲି ମେମୋରି, ଏଇଟା ହେଉଛି ଗୋଟେ ପ୍ରାଇମେରୀ ମେମୋରିର ଉଦାହରଣ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Modem is the combination of which of the following device? ମଡେମଟା କେଉଁ ଦୁଇଟା ଡିଭାଇସ୍ର କମ୍ବିନେସନ୍ରେ ହେଇଛି? Transmitter and antenna, transmitter and receiver, receiver and antenna, modulator and demodulator. ତ ମଡେମଟା କାହାର କମ୍ବିନେସନ୍ ହେଇଛି ନା ମଡୁଲେଟର ଆଣ୍ଡ ଡିମଡୁଲେଟର, ଏଇ ଦୁଇଟାର କମ୍ବିନେସନ୍ରେ ମଡେମ୍ ହେଇଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର last question, which of the following input device is used to record your voice in a computer? ଯେଉଁ କମ୍ପ୍ୟୁଟରରେ ନିଜର ଭଏସ୍କୁ ରେକର୍ଡ଼ କରିବା ପାଇଁ କେଉଁଟା ଇନପୁଟ୍ ଡିଭାଇସ୍ ଆମେ ୟୁଜ୍ କରୁ? କେଉଁ ଇନପୁଟ୍ ଡିଭାଇସ୍କୁ ଆମେ ୟୁଜ୍ କରୁ? Keyboard, light pen, microphone, mouse. ତ ଆମର କ'ଣ କହିଛି ନା ଭଏସ୍କୁ ରେକର୍ଡ଼ କରିବା ପାଇଁ କମ୍ପ୍ୟୁଟରରେ କେଉଁଟା ଇନପୁଟ୍ ଡିଭାଇସ୍ ଭାବରେ ୟୁଜ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ମାଇକ୍ରୋଫୋନ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଭଳିଆ କୋଶ୍ଚିନ୍ ଆପଣ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା, 2019ରେ ଯେଉଁ ହେଇଥିଲା ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍। ଏଥିରେ ମୁଁ ନେଇକି ଆସିଛି ଆପଣମାନଙ୍କର ସ୍ପେଶିଆଲ୍ ଡ୍ରାଇଭ୍ର କୋଶ୍ଚିନ୍ 10ଟି ଆଉ ଜେନେରାଲ୍ ଡ୍ରାଇଭ୍ର କୋଶ୍ଚିନ୍ 10ଟି। ଏଇଭଳି ଆପଣଙ୍କର 20ଟା କୋଶ୍ଚିନ୍ ନେଇକି ଆସିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆଉ ଆପଣମାନେ ପ୍ରିପାରେସନ୍ କରିପାରିବେ ଆପଣମାନେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସିନେଟିଭ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ରିଲେଟେଡ଼୍ ସମସ୍ତ ଭିଡ଼ିଓ ପାଇପାରିବେ। ଏହା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ପ୍ରିପାରେସନ୍ କରିଛି। ଏଥିରେ ଆପଣମାନଙ୍କୁ ରିଜନିଂ ଆଉ କରେଣ୍ଟ ଆଫେୟାର୍ସ, ଜିକେ ଆଣ୍ଡ ଆପଣମାନଙ୍କର ରହିଛି କମ୍ପ୍ୟୁଟର ଲିଟରେସି। ଏହା ଉପରେ ମୁଁ କମ୍ପ୍ଲିଟ୍ ଭିଡ଼ିଓ ବନେଇଛି। କମ୍ ସେ କମ୍ 100 ଭିଡ଼ିଓ ରହିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହାକି ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ରହିବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବି, ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଯାହାକି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।